Hello guys, welcome back our new vlog. ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଏଇଟା ସକାଳୁ ସକାଳୁ ସୋମବାର ଥିଲା, ମନ୍ଦିର ଯାଉଥିଲି, ତ ସକାଳୁ ଏଇଟା ବାହାରି ସାରିଥିଲି ନ। ତ ମୁଇଁ 5:45 ପାଖାପାଖି ଏଇଟା ଯାଉଥିଲି, ସକାଳୁ 4 ବଜେ ଉଠି ଯାଇଥିଲି ନ। ତ ଏଇଟା ପୁରା ଆମର ସାଇଡ଼୍ରେ ପୁରା ଲାଇନ୍ ପଲେଇ ଯାଇଥିଲା ଆଉ ପୁରା ଅଧା ଘଣ୍ଟା ପାଖାପାଖି ପୁରା ଲାଇନ୍ ପଲେଇ ଯାଇଥିଲା। ଲାଇନ୍ ଥାଇ ନାଇଁ କିଛି ନାଇଁ, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦିଖୁଥିଲା ପୁରା। ଆଉ ରାସ୍ତା ବି ଦେଖି ପକଉନ୍, ପୁରା ଲାଇଟ୍ ଗୁଠେ ବି ନାଇଁନ କି କିଛି ନାଇଁନ, ପୁରା ଅନ୍ଧାର ଦିଖୁଥିଲା। ତାପରେ ମନ୍ଦିର ଯିମି, ଟିକେ ଦର୍ଶନ ଫର୍ଶନ କରମି, ତାପରେ କି ଆଜିର ବ୍ଲଗ୍ କାଣା ହଉଛେ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଫାଇନାଲି ମୁଇଁ ମନ୍ଦିରଟା ପହଞ୍ଚି ଯାଇଥିଲି ନ। ଆଉ ଭିଡ଼ିଓ ମୁଇଁ କିଛି କରିନାଇଁ, ଆସିଲି। ତାପରେ ଆକିରି ମୋତେ ବହୁତ ଜୋରସେ ଭୋକ ବି କରୁଥିଲା। ତ ଆଜିକା ମୁଇଁ ବନାମି ଆଲୁର ପରାଠା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ମୋର୍ ମୋବାଇଲରେ ବିଲକୁଲ ଚାର୍ଜ ଥାଇ ନାଇଁ, କିଛି ନାଇଁ। ଯେତେ ଭିଡ଼ିଓ ହେଇପାରିଲା ମୁଇଁ ସୋମବାର ଦିନ ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ବେଶୀ ବ୍ଲଗ୍ ବନେଇ ବି ପାରିଲି ନାଇଁ, କିଛି ନାଇଁ, କାଁ ହେଲା ଯେ କି ଲାଇନ୍ ତ ଥାଇ ନାଇଁ, କିଛି ନାଇଁ, ତାପରେ ଚାର୍ଜ ବି ଥାଇ ନାଇଁ, କିଛି ନାଇଁ। ଆସୁନ୍ ସାର୍ ମୁଇଁ ଟିକେ ବ୍ରେକଫାଷ୍ଟ ଖାଲି ବନାଲି ସବକର୍ ଲାଗି ଆଲୁ ପରାଠା। ଆଉ ତାପରେ ଚାର୍ଜ ଥାଇ ନାଇଁ, ତ ସେଥିଲାଗି ବୋଲିକିନା ଆଉ ଭିଡ଼ିଓ ହିଁ ବନେଇ ନାଇଁ, କିଛି ନାଇଁ। ତ ଏଇଟା ଦେଖୁନ୍, ମୋର୍ ମା ଏଇଟା ସିଝେଇ ଦେଇଥିଲା ଆଲୁ, ସିଝା ଆଲୁ ଥିଲା। ମୁଇଁ ପହିଲା ଏଇଟା ଛିଲକା ଅଲଗେଇ ଦେମି, ତାପରେ ବନାମି। ଆଉ କେନ୍ତା ବନେଇଥିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ଯଦି ଆପଣମାନେ ଆମର ବ୍ଲଗ୍ରେ ନୂଆ ଅଛନ୍, ତ ବ୍ଲଗ୍ ଦେଖିଲେ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ, ସବସ୍କ୍ରାଇବ୍ କରିଦେବେ ଯଦି ଭଲ୍ ଲାଗ୍ବା ବେଲେ। ଆଉ ଯଦି ମୋର ବ୍ଲଗ୍ରେ ଯେନ୍ମାନେ ପୁରୁଣା ଅଛନ୍, ଯେତେ ବି ଅଛନ୍ ଆପଣମାନେ ସବସ୍କ୍ରାଇବର୍, ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଲୁକେ ଏଇଟା ଦେଖୁନ୍, ମୁଇଁ ଛିଲକା ଅଲଗେଇ ଦେଲି ଆଉ ମ୍ୟାସ୍ କରିଦେମି ଏଇଟା ହାତେ ହିଁ। ତ କେନ୍ତା ବନେଇଛେଁ ଯେ ଆଲୁ ପରଠା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆଲୁ ପରଠା ଆକ୍ଚୁଆଲି ଦହିରେ ଖାଇସନ୍, ଲେକିନ୍ ମୋତେ ଦହି ଟିକେ ଭଲ୍ ନାଇଁ ଲାଗେ। ରୁଟି ଆଉ ଦହିର କମ୍ବିନେସନ୍ ଟିକେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ସି। ତ ସେଥିଲାଗି ବୋଲିକିନା ମୋର୍ ମା'କେ ମୁଇଁ ଧନିଆ ପତର୍, ମିର୍ଚା ଆଉ ଟମାଟର ଚଟନି ବନାବାର୍ ଲାଗି କହିଲି। ତ ମୋର୍ ମା ଚଟନି ବନେଇ ଦେଇଥିଲା ଗ୍ରାଇଣ୍ଡରରେ ପିସିକିନା। ତ ସେ ଚଟନିଟା ବି ଖାଇମି, ଫିର୍ ବି ଭଲ୍ ଲାଗଲା। ତ ୟାଚିନ୍ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତାପରେ ଏଇଟା ଦେଖୁନ୍, ଜିରା ପାଉଡ଼ର ଯେନ୍ଟା ସେଟା ଦେଇଦେମି। ଆଉ ବହୁତ ଜଣ ନା ପରାଠାରେ କିନି ପିଆଜ ବି ଦେସନ୍, ଲେକିନ୍ ମୁଇଁ ପିଆଜ ଦେଇ ନାଇଁ, କିଛି ନାଇଁ। ଇନୁ ହିଙ୍ଗୁ ଦେଇଦେଲି। ହିଙ୍ଗୁ ଆକ୍ଚୁଆଲି ଆମ ଘରେ ପାଉଡ଼ର ବାଲା ଥାଇ ନାଇଁ, କିଛି ନାଇଁ। ଆଉ ସେଟା ଏନ୍ତା ପଥର ପଥର ହେଇଥିସି, ଟାନ୍ ଟାନ୍ ହେଇସି, ହେନ୍ତା ଟାଇପ୍ର ଥିଲା। ତ ସେଥିଲାଗି ବୋଲିକିନା ମୁଁ ସେଟା ପୁରା ଗୁଣ୍ଡ କଲି ଆଉ ଦେଲି ହିଙ୍ଗୁକେ। ତାପରେ ଏଇଟା ମସଲା ମ୍ୟାଜିକ୍ ହେଟା ଦେଇଦେଲି। ଆଉ ଲେସୁନ୍କେ ଟିକେ ଏନ୍ତା ଗ୍ରେଟ୍ କରିକିନା ଦେଇଦେଲି ଆଉ କଞ୍ଚା ମିର୍ଚା ଦେଇଦେଲି। ଆଉ ବେଶୀ ରାଗ ମୋତେ ମୁଇଁ ଖାଇସି, ଲେକିନ୍ ଏଇଟା ମୁଇଁ ବନଉଥିଲି, ମୋର୍ ବାପା ଖାନ୍ ନାଇଁ ବୋଲିକିନା ହେଥିଲାଗି କଞ୍ଚା ମିର୍ଚା ବହୁତ କମ୍ ଦେଇଥିଲି। ତାପରେ ଏଇନ ଦେଖୁନ୍, ଧନିଆ ପତ୍ର ଦେଇଦେଇଥିଲି କାଟିକିନା। ତାପରେ ଯାଇକି ସବୁଟା ମୁଇଁ ଭଲସେ ମିକ୍ସ କରିଦେମି। ଆପଣମାନଙ୍କୁ ଯଦି ବେଶୀ ମିର୍ଚା ରାଗ ପସନ୍ଦ, ତ ଆପଣମାନେ ଦେଇପାରିବେ ମିର୍ଚା। ମୁଇଁ ହେଥିଲାଗି ବହୁତ କମ୍ କମ୍ ଦେଲି, ମୋର୍ ବାପା ଖାନ୍ ନାଇଁ, କିଛି ନାଇଁ। ତାପରେ ଏଇଟା ଆମେ ଭଲସେ ମିକ୍ସ କରିଦେମା। ତାପରେ ଅଙ୍କିତା ଘରେ ଯାଇଥିଲି ବଜାର, ତ ଏଇଟା ଆନିଛନ୍, କପ୍ ଆନିଛନ୍, କପ୍ ଆଉ ପ୍ଲେଟ୍ ଦୁଇଟା ଆନିଛନ୍। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ, ଆପଣମାନେ ଦେଖି ପକଉନ୍।
କପ୍ ଦେଖେଇଥିଲ କାଲିର?
ନାଇଁ ଦେଖି।
ଆମେ ଆଣିଛୁ।
6 ପିସ୍। କେନ୍ କମ୍ପାନୀର ତିଆରି?
Six pieces.
କଲା କଲା ନା। ଏଇ ସେଠି ନାଇଁ, ଯା ତମର ଘରକେ ଯା।
ଆମ ବାବୁ ଚା ପିଇବା ନା? ହଁ। କେନା ପିସନ୍ ଚା?
ଟିକେ ବି ଢୁକବୁ। ଉଜଲ କରୁଛୁ ବହୁତ।
ଭାଙ୍ଗି ଯିବାର କୁରକୁଟିଆ, ଚାଲ। ଭାଙ୍ଗି ଯିବାର। ଦେଖି ସାରିଲୁ, ଚା ପିଇବୁ ପଛେ, ଚାଲ। ଚା ବନା।
ମତେ କାଁ ବୋଲୁ, ମତେ ମିସ୍ କରବ ବୋଇଲୁ, ଏନ୍ତା କହିଲୁ ନା? କେନ୍ ଯିବୁ ଜି? ଯିବୁ। ହେଇଗଲା, ବନ୍ଦ କର। ବନ୍ଦ କର, ମୁଁ ରଖିଦେବି, ଦିଅ।
ମୁଇଁ ଆଲୁ ମ୍ୟାସ୍ କରିକିନା ସବୁ ମସଲା ଦେଇକିନା ଏଇଟା ମୁଇଁ ରଖିଦେଇଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଅଟା ଚିଟକି ଦେମି। ଅଟା ଚିଟକି ସାରିଲେ ହିଁ ଆମେ ବନାମା ଆଲୁର ପରାଠା। ତ ମୁଇଁ ଏଇଟା ଆଲୁ ଯେନ୍ତା ଅଟା ଚିଟକା ଯାଏସି ହେନ୍ତା ଚିଟକି ଦେମି ପାନି ଟିକେ ଦେଇକିନା। ଆଉ ଅଟାରେ ଯେନ୍ତା ନୁନ୍ ଲାଗ୍ସି, ମୁଇଁ ହେନ୍ତା ହିଁ ନୁନ୍ ଦେଇ ଦେଇଛେ। ହେଥିଲାଗି ବୋଲିକିନା ଆଲୁରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେ। ତ ପହିଲା ଏଇଟା ଦେଖୁନ୍, ମୁଇଁ ଭଲସେ ପରଫେକ୍ଟଲି ପୁରା ମୁଇଁ ଚିଟକି ସାରିଲିନ। ତାପରେ ଏକିନି ଆଛେନ୍ ବନାମା ଆମେ ଆଲୁର ପରାଠା। ଆଉ ଏଇଟା କପ୍ ପ୍ଲେଟ୍ ସବୁ ଘିନା ହେଇଛେ ଆଉ ସେଟା ସବୁ ଆଣିଥିଲେ, ତ ଏଇଟା ମୁଇଁ ଭିଡ଼ିଓ କରିଥିଲା ଅଙ୍କିତା, ତ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ତ ଏଇଟା ଚାଲୁନ୍ ଷ୍ଟାର୍ଟ କର୍ମା, ଆଲୁର ପରାଠା ବନାମା।
ଆଉ ଆଲୁ ଦେଇଛେ। ନା, ଠିକ୍ ହେଇଛି, ଭଲ ଦିଶୁଛି ଆଲୁ ଗୋଟା। ଟିକେ କରେ ବାଲ ଗୁଡ଼ା ଘିଚି ଦେ, ସବୁ କରିକି।
ପହଲା ଦେଖୁନ୍, ମୁଇଁ ଏଇଟା ଗୋଲ କରିକିନା ବେଲି ଦେଲି। ତାପରେ ଇନୁ ଆମେ ମଝିରେ ଗୋଟେ କଟ୍ ଲଗାମା। କଟ୍ ଲଗେଇ ସାରିଲା ବାଦ ତାପରେ ଗୋଟେ ସାଇଡ଼୍ ଆମେ ଫୋଲ୍ଡ କରିଦେମା, ସେଟା ସାଇଡ଼୍ରେ ରଖିଦେମା। ଆଉ ଗୋଟେ ସାଇଡ଼୍ ଯେନ୍ଟା ଥିବା ସେଥିରେ ଆମେ ଦେଇଦେମା, ଆଲୁ ଦେଇଦେମା। ଆଉ ଯେନ୍ତା ବନଉଛେ, ଏଇଟା ଟିକେ ମୁଇଁ ନୂଆ ଟାଇପ୍ର ବନଉଥିଲି। ଏନ୍ତା ଟାଇପ୍ର ଯଦି ଆପଣମାନେ ବନାବେ ତ ଆଲୁ ବିଲକୁଲ ବି ବାହାରକେ ବାହାରେ ନାଇଁ, କିଛି ନାଇଁ, ବହୁତ ଟିକେ କମ୍ କମ୍ ବାହାରସି। ମୋତେ ଏନ୍ତା ଗୋଲ କରିକିନା ଭିତରେ ଆଲୁ ଦେଇକିନା ଫେର୍ ଏନ୍ତା ବେଲସନ୍ ଯେନ୍ଟା, ସେଟା ମୋର୍ ଦ୍ୱାରା ହୁଏ ନାଇଁ, କିଛି ନାଇଁ, କାଁ ଯେ କି ପୁରା ଆଲୁ ପୁରା ବାହାରି ଯାଏସି ସବୁ। ତ ହେଥିଲାଗି ବୋଲିକିନା ମୁଁ ଏଇଟା ନୂଆ ଟାଇପ୍ର ବନଉଛେ, ଯେନ୍ଟାକି ଆଲୁ ବିଲକୁଲ ବାହାରିଲା ନାଇଁ, କିଛି ନା। ଆପଣମାନଙ୍କୁ ମୁଇଁ ଦେଖାମି। ଏଇଟା ଦେଖୁନ୍, ମୁଇଁ ଗୋଟେ ତ ଫୋଲ୍ଡ କରିକିନା ସାଇଡ଼୍ରେ ରଖିଦେଇଛେ, ଆଉ ଗୋଟେ ଏଇଟା ଦେଖୁନ୍, ମୁଇଁ ଆଲୁ ଦେଇଦେମି ଯେତେ ଦେବାର୍ କଥା ଆଲୁ। ଧନିଆ ପତର ଆଲୁରେ ଦେବେ ନା, ବହୁତ ଟେଷ୍ଟ ବୋଲେ ଭଲ୍ ଲାଗ୍ସି ପୁରା ଆଲୁ ପରଠା ଯଦି ଆପଣମାନେ ବନାବେ ତ। ମୁଁ ଏଇଟା ଦେଖୁନ୍, ଆଲୁ ଦେଇଦେମି। ଆଲୁ ଦେଇକିନା ଗୋଟେ ସାଇଡ଼୍ ତାପରେ ମୁଇଁ ତେଲ ଟିକେ ଦେଇଦେନା, ତାପରେ ଏକରେ ମୁଇଁ ଏଇଟା ଫୋଲ୍ଡ କରିଦେମି। ଆଉ ସବୁ ପୁରା ଏନ୍ତା ମୁଇଁ ଏନ୍ତା ଜାକି ଜାକି ଦେମି, ଯେନ୍ଟାକି ଆଲୁ ବିଲକୁଲ ବାହାରେ ନାଇଁ, କିଛି ନାଇଁ। ଆପଣମାନେ ଏଇ ହିସାବରେ ବନାବେ ନା, ପୁରା ପରଫେକ୍ଟଲି ହେସି ଆଲୁର ପରଠା। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେ ଆଉ ଭଲ୍ ବି ହେଇଥିଲା, ତ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କରିଛେ। ଦେଖି ପକଉନ୍ କେନ୍ତା ବନେଇଛେ, କେନ୍ତା ନାଇଁ। ତାପରେ ଏଇଟା ରଖିକିନା ଫେର୍ ଆଉ ଗୋଟେ ମୁଇଁ ଏଇଟା ଭଲସେ ଏଇଟା ପ୍ରେସ୍ କରିଦେମି। ତାପରେ ଏକରେ ଫୋଲ୍ଡକେ ପୁରା ଏଇଠି ଦେଇଦେମି। ତାପରେ ଏକରେ ଫେର୍ ଭଲସେ ପ୍ରେସ୍ କରିକିନା, ପ୍ରେସ୍ କରି ସାରିଲା ବାଦ ତାପରେ ଏକରେ ମୁଇଁ ଏଇଟା ବେଲମି, ଯେନ୍ତା ପରାଠା ବନସନ୍। ଗୋଲ କରିକିନା ଯେନ୍ ଆଲୁ ଦେସନ୍ ନା, ମୋର୍ ଦ୍ୱାରା ମୁଇଁ ବହୁତ ଟ୍ରାଏ କରସି ଯେ ହୁଏ ନାଇଁ, କିଛି ନାଇଁ, ସେଥିର୍ଲାଗି ବୋଲିକିନା ଏଇଟା ଦେଖୁନ୍, ମୁଇଁ ପୁରା ବେଲି ଦେଲି ପରାଠା ଲେଖେ। ତାପରେ ଏକେ ତାୱା ଏଇଟା ଗରମ କରିଛେ, ଆଜି ମୁଇଁ ସେକମି। ଆଉ ମୋର୍ ମା ସେ ସାଇଡ଼୍ କାଣା ଗୁରସ୍ ଗରମ କରିଥିଲା ବୋଲେ ମୋର୍ ମା ବି ଥିଲା ମୋର୍ ପାଖେ। ତ ଏଇଟା ଦେଖୁନ୍, କରିଛେ ନା, ସବୁଆଡ଼େ ପୁରା ପରଫେକ୍ଟଲି ହେଇଥିଲା। ଆପଣମାନେ ଏନ୍ତା ହିଁ ବନାବେ, ପୁରା ପରଫେକ୍ଟଲି ବନସି। ଆଉ ଆପଣମାନେ କେନ୍ତା ବନାଲି ଯେ ଆପଣ ଦେଖିଲେ, ତ ଏନ୍ତା ହିସାବରେ ଆପଣ ଜରୁର ଟ୍ରାଏ କରୁନ୍। ଆଉ ଆଲୁ ପରଠା ବନାଲେ ଏନ୍ତା ହିଁ ବନଉନ୍। ଆଉ କେନ୍ତା ଲାଗଲା, କେନ୍ତା ନାଇଁ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜଣେ ଗୋଟେ ସବସ୍କ୍ରାଇବର ମୋତେ କହୁଥିଲେ କି ଏନ୍ତା କି ତମର ପୂଜା ଘର ଟିକେ ଦେଖାବ ବୋଲିକିନା, ଲେକିନ୍ ମୁଇଁ ଭିଡ଼ିଓ କରି ନାଇଁ ପାରବାର୍ ବୋଲିକିନା ମୁଇଁ ଦେଖି ନାଇଁ ପାରବାର୍। ଲେକିନ୍ ଜରୁର ମୁଇଁ ଦେଖାମି ପୂଜା ଘର, ଆଉ ଭିଡ଼ିଓ କରମି ଆଉ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ତାପରେ ଆଗେ ଦେଖୁନ୍, ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେ, ଆଲୁ ଟିକେ ବି ବାହାରି ନାଇଁ ଥା, ଜଷ୍ଟ ଟିକେ ଟିକେ ଏନ୍ତା ହେଇଥିବା, ନହେଲେ ପରଫେକ୍ଟଲି ହେଇଥିଲା ଆଲୁ ପରାଠା। ଆପଣମାନେ ବତଉନ୍, ପରଫେକ୍ଟ ହେଇଛି କି ନାଇଁ ଆଲୁ ପରଠା। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ଆଉ ଏଇଟା ଚଟନି ମୋର୍ ମା ବନେଇ ଦେଇଥିଲା। ଆଉ ଜଲ୍ଦି ଜଲ୍ଦି ମୁଇଁ ଯାଏସି ଖାଇଦେସି, ସବକର୍ ଲାଗି ବନେଇ ବି ଦେଲି। ଆଉ ଆପଣମାନେ ବି ବନଉନ୍, ଟ୍ରାଏ କରୁନ୍। ହ୍ୟାଲୋ ଗାଇସ୍, ଆଉ ଆମର୍ ଘରେ ଗୁଟେ ଛୁଆଟେ ଅଛି, ଆପଣମାନେ ଜାନିଥିବେ, ତାର୍ ନାଁ ହଉଛେ ଆୟାନ। ସେ ୟାସିନ୍ ସେ କାଣା କରୁଛେ ଦେଖୁନ୍। ବାବୁ, କାଣା କରୁଛୁ? ଘର ବନଉଛେ ସେ ଘର। କାଇଁ ଘର ବାବୁ? ନୂଆ ଘର। ରାନ୍ଧବୁ କେନୁ, ଖାଇବୁ ମାମ୍ ମାମ୍?
ଟିକେ ଭିଡ଼ିଓ କରିଦିଅ।
କେନ୍ ଆସିଲେ କାଁ କର୍ମି? ଇ ୱିକ୍ ପଢ଼େଇ ଦେଲେ ଆଉ କିଏ ପଢ଼ଉଛି? ହ୍ୟାଲୋ, ରାତିର ଟାଇମ୍ ଆଉ 9:45 ପାଖାପାଖି ହେଇଗଲା। ଆଜି ସକାଳୁ ବିଲକୁଲ ବି କିଛି ବ୍ଲଗ୍ ସୁଟ୍ କରିନାହିଁ, କିଛି ନାହିଁ। କାଁ ହେଲେ ଦେଖିବି, ସକାଳୁ ଆଜିକା ମନ୍ଦିର ଯାଇଥିଲି, ତ ରାତିକା ଶୋଇଛେ 1 ବଜେ। ତ ଫିର୍ ମୁଇଁ ଆଲାର୍ମ ଦେଇ ଦେଇଥିଲି, ଫିର୍ ମୁଇଁ 4 ବଜେ ଫିର୍ ଚମକିକିନା ଉଠଲି କି ହଁ, ଟାଇମ୍ ହେଇଗଲାନ, ମନ୍ଦିର ଯିବି ବୋଲିକିନା। 4 ବଜେ ମୁଇଁ ଆଉ ଶୁଇ ହିଁ ନାଇଁ, କିଛି ନାଇଁ। ଫେର୍ ଟିକେ ଜଷ୍ଟ 15 ମିନିଟ୍, ହଁ, ଟିକେ ଉଣ୍ଡିସି, ଝୁମରା ଲାଗ୍ବା ଭାବିଲି ଯେ ସେଟା ବି ଛାଡ଼। ଫେର୍ 4:30 ବଜେ ଆଉ ଝୁମରା ହିଁ ନାଇଁ ଲାଗଲା, କିଛି ନାଇଁ। ଫେର୍ ରେଡ଼ି ଫେଡ଼ି ହେଇକିନା ସକାଳୁ ଫେର୍ ମୁଇଁ ଯାଇଥିଲି ମନ୍ଦିର। ଆଉ ସକାଳୁ ଏନ୍ତା 4:45ରେ ଏନ୍ତା ଲାଇନ୍ ପଲେଇଗଲା ଯେ ପୁରା ଆସିବି ନାଇଁ ପୁରା 7 ବଜେ ତକ୍। ଆଉ ମୋର୍ ମୋବାଇଲରେ ଚାର୍ଜ ଥାଇ ନାଇଁ, କିଛି ନାଇଁ। ଆଉ ଆସିଲି, ଆଉ ତାପରେ ଯାଇକି ଆଲୁ ପରାଠା ବନେଇଥିଲି, ତ ସେଇଟା ଭିଡ଼ିଓ ବନଉଛେ। ଆଉ କାଁ କର୍ମି, ମୋର୍ ମୋବାଇଲରେ ଚାର୍ଜ ଥାଇ ନାଇଁ, ସୁଇଚ୍ ଅଫ୍ ହେଇଗଲା। ଆଉ କି ବୋଲେ ଚାର୍ଜ କରି ନା ପାରିଲି, କିଛି ନାଇଁ। ତ ତାପରେ ଆକି ଆଲୁ ପରଠା ବନେଇଥିଲି। ଆଉ ତାପରେ କି କିଛି ବି ରେସିପି ଆପଣଙ୍କର ସାଙ୍ଗେ ସେୟାର କରିଲି ନାଇଁ କି କିଛି ଭିଡ଼ିଓ ହିଁ ନାଇଁ ବନେଇ। ଆଜି ଟାଇମ୍ ହେଲାନ, ଆଜି ରୁଟି ବନାମି ଆଉ ରୁଟି ଖାଇମି। ମୋତେ ବହୁତ ଜୋରସେ ଭୋକ ବି କଲାନ। ମୋର୍ ମା ଅଙ୍କିତା ଖାଇ ଖୁଆ ସାରିଲେନ, ମୁଇଁ କହିଲି ମୁଇଁ ଟିକେ ପରେ ଖାଇମି ବୋଲିକିନା। ତ ରୁଟି ବନାମି। ମୋତେ ଥଣ୍ଡା ହେଇଗଲେ ବିଲକୁଲ ଭଲ୍ ଲାଗେନି ରୁଟି ଖାଇବାର୍ ଲାଗି, ଗରମ ଗରମ ହିଁ ଭଲ୍ ଲାଗ୍ସି। ଗୁରସ୍ ବାଲା ଗୁରସ୍ ଆଣି ଦେଇଥିଲା, ତ ଏଇଟା ମୁଇଁ ସିଝେବାର୍ ଲାଗି ଛାଡ଼ି ଦେଇଛେ। ଦେନ୍ ମୋର୍ ମା ଆଜିକା ବନେଇଥିଲା ଏଇଟା ପନିର ଆଉ ଆଲୁ ମଟର ଚନା ଦେଇକିନା ତରକାରୀ, ଦୁଇଟା ଅନକା ଦେଇଛନ୍, ଅଙ୍କିତା ଗୋଟେ ଦେଇଥିଲା ଏଇଟା ସିଓର।
ଯାଏସି ରୁଟି ବନାମା, ତାପରେ ରୁଟି ବନେଇକିନା ଖାନା ପିନା କର୍ମା, ଶୁଇମି। ଆଉ 4 ବଜେ ଉଠଲି ସିନା ମତେ ଏନ୍ତା ଝୁମରା ଲାଗୁଛେ ନାଇଁ କହନ, ପୁରା ଝୁମରା ଝୁମରା ଲାଗୁଛେ ଆଜି ପୁରା। ଶୁଇବାର୍ ନାଇଁ କିଛି ନାଇଁ, ହେତେବେଲୁ ସକାଲୁ ହେଲାନ। ଆଉ ଜଲ୍ଦି ଜଲ୍ଦି ବନେଇ ଯାଏସି। ମୋର୍ ବାପା ବି ଆସି ଦୋକାନରୁ ଆସିଲେ, ଆଉ ଯାଏସି ବନାବା ଷ୍ଟାର୍ଟ କର୍ମି, ତାପରେ ଯାଇକି ଖାଇଦେମା ଜଲ୍ଦି ଜଲ୍ଦି।